Hello everyone, good evening to all of you. ଦେଖ, ଆଶା କରୁଛି ମୁଁ ପୂର୍ବରୁ ତୁମମାନେ ଏଇ କ୍ୱେଶ୍ଚନ୍ ଯାକ ସବୁ ସଲ୍ଭ କରିଛ। ତ ଯେଉଁଠି ତୁମର ଡାଉଟ୍ ଅଛି ଯେଉଁ କ୍ୱେଶ୍ଚନ୍ରେ, ଏଇ ଭିଡ଼ିଓରେ ତୁମର ସଲ୍ୟୁସନ୍ଟା ମିଳିଯିବ। ଆଉ ଯେଉଁମାନେ ପୂର୍ବରୁ ସଲ୍ଭ କରିନ, ସେମାନେ ସଲ୍ଭ କର, ତାପରେ ଦେଖିବ ଏ ଭିଡ଼ିଓଟାକୁ। ନିଜର କେଉଁଠି ଡାଉଟ୍ ଅଛି ବା କେଉଁ ଜାଗାରେ ନୂଆ କନସେପ୍ଟଟା ମିଳୁଛି, ତାକୁ ୟୁଜ୍ କରିପାରିବ। ତ ଚାଲ, ପ୍ରଥମ କ୍ୱେଶ୍ଚନ୍ଟା ଦେଖିବା। ଗୋଟିଏ ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ କେଉଁଠି ରଖିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ଅବତଳ ଦର୍ପଣ କୁହାଯାଇଛି। ଅବତଳ ଦର୍ପଣର ତୁମେ ଛଅଟା ଷ୍ଟ୍ରକ୍ଚର ଦେଖିଥିବ। ସେ ଛଅଟା ଷ୍ଟ୍ରକ୍ଚରରୁ କେଉଁ ଜାଗାରେ ରଖିଲେ ବସ୍ତୁଟାର ପ୍ରତିବିମ୍ବ ସମାନ ଆକାର ରହୁଥିଲା? ଦେଖ, ପ୍ରଥମେ ତ ଅନନ୍ତ ଦୂରତାରେ ରହୁଥିଲା, ଜାଣିଛ। ତ ସେଇ ଜାଗାରେ ତୁମର ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେଉଥିଲା ନା ଗୋଟେ ଫୋକସ୍ରେ ଗୋଟେ ବିନ୍ଦୁ ସହିତ ସମାନ ହେଉଥିଲା ପ୍ରତିବିମ୍ବର ଆକାର। ତାପରେ ଟିକେ ସିଠୁ ପଛରେ ଆଣୁଥିଲ, ତାପରେ ସି ଉପରେ ଆଣୁଥିଲ ବସ୍ତୁକୁ। ଯେତେବେଳେ ସି ଉପରେ ବସ୍ତୁକୁ ଆଣୁଥିଲ, ସେତେବେଳେ ପ୍ରତିବିମ୍ବର ଆକାର ମଧ୍ୟ ବା ଅବସ୍ଥିତି ମଧ୍ୟ ସି ଠାରେ ହେଉଥିଲା ଆଉ ଆକାର ମଧ୍ୟ ସେ ଯେଉଁ ବସ୍ତୁର ଆକାର ସହିତ ସମାନ ହେଉଥିଲା ପ୍ରତିବିମ୍ବର ଆକାର, ହଁ ନା ନାହିଁ? ତ ଏଇଟା ହେଉଛି ମିଡ୍ ପଏଣ୍ଟ ବୋଲି ଧରିନିଅ। ସି ଠାରେ ବସ୍ତୁର ଆକାର ଯେତିକି, ପ୍ରତିବିମ୍ବର ଆକାର ମଧ୍ୟ ସେତିକି ହେଇଥାଏ। ଆଉ ଏଇଟା ବାସ୍ତବ। ବାସ୍ତବ କାହିଁକି? ଦେଖ, ଗୋଟେ ତୁମେ ବସ୍ତୁର ମୁଣ୍ଡ ପାଖରୁ ପାରାଲାଲ ଲାଇନ୍ଟା ନେଇଛ, ସେଇଟା ଫୋକସ୍ରୁ ପାସ୍ କରେଇଛ। ଆଉ ଗୋଟେ ଦେଖ, ଫୋକସ୍ରୁ ଯେଉଁଟା ନେଇଛ, ପାରାଲାଲ ନେଇଛ, ହଁ ନା ନାଇଁ? ଏଇ ରୁଲ୍ସ ଯାକ ପଢ଼ିଥିଲେ ଆମେ। ତ ଯେଉଁ ବିନ୍ଦୁରେ ଆସିକରି ମିଶୁଛି, ସେଇ ଜାଗାରେ ତୁମର ପ୍ରତିବିମ୍ବର ମୁଣ୍ଡଟା ସୃଷ୍ଟି ହେଉଛି। ଆଉ ସେଇଟା ତୁମର କେଉଁଠି ହେଉଛି? ସି ଠାରେ ହିଁ ସୃଷ୍ଟି ହେଉଛି। ଆଉ ଓଲଟା ହେଲା, ସି ଠାରେ ସୃଷ୍ଟି ହେଲା, ବସ୍ତୁର ଆକାର ଯେତିକି, ପ୍ରତିବିମ୍ବର ଆକାର ମଧ୍ୟ ସେତିକି। ଏଇଟା ଆମେ ଦେଖିଥିଲେ। ତ ପ୍ରଶ୍ନ ଆମର କ'ଣ ପଚରା ହେଇଥିଲା ନା ପ୍ରଶ୍ନ ପଚରା ଯାଇଥିଲା, ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁର କେଉଁଠି ରଖିଲେ, ବସ୍ତୁକୁ କେଉଁଠି ରଖିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ନା ଦର୍ପଣର ବକ୍ରତା କେନ୍ଦ୍ର ପାଖରେ। ବକ୍ରତା କେନ୍ଦ୍ର ମାନେ ଜାଣିଛ, ତୁମର ଯେଉଁ ଦର୍ପଣଟା ରହୁଛି, ତାର ଯେଉଁ ବକ୍ର, ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ତାର ଯେଉଁ କେନ୍ଦ୍ର ରହୁଛି, ତାକୁ କ'ଣ କୁହାଯାଏ? ବକ୍ରତା କେନ୍ଦ୍ର, ସି। ଇଂଲିଶରେ ସେଣ୍ଟର ଅଫ୍ କର୍ଭେଚର କୁହାଯାଏ। ତାର ଫାର୍ଷ୍ଟ ଲେଟର ସି ନିଆଯାଇଛି, ହେଲା, ସେଣ୍ଟର ଅଫ୍ କର୍ଭେଚରର। ତ ବକ୍ରତା କେନ୍ଦ୍ର ପାଖରେ ଯେତେବେଳେ ବସ୍ତୁଟା ରହୁଛି, ତାର ପ୍ରତିବିମ୍ବ ମଧ୍ୟ ସେତିକି ଆକାରର ଓଲଟା ସୃଷ୍ଟି ହେଉଛି ଆଉ ବାସ୍ତବ ସୃଷ୍ଟି ହେଉଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ଦେଖ, ଜିନିଷଟା ବୁଝିବା ପାଇଁ ଚେଷ୍ଟା କର। ଏଇଟା ହେଉଛି ଆମର ଧର ଅବତଳ, ସରି, ଅବତଳ ଦର୍ପଣ। ତ ଅବତଳ ଦର୍ପଣର ଯେଉଁ ଯେତିକି ଜାଗାରେ ତୁମର ଲାଇଟ୍ଟା ପଡ଼ି ପ୍ରତିଫଳିତ ହୁଏ, କେଉଁ କେଉଁ ଜାଗାରେ ପଡ଼ି ଲାଇଟ୍ଟା ପ୍ରତିଫଳିତ ହୋଇପାରିବ? ଏ ଯେଉଁ ଭିତର କର୍ଭ ସର୍ଫେସ୍, ଏତିକି ଜାଗାରେ ପଡ଼ିଲେ କ'ଣ ହେବ ତୁମର ନା ଲାଇଟ୍ଟା ପଡ଼ିଲେ ପ୍ରତିଫଳିତ ହେବ। ତ ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ଯେତିକି ଅଛି ତୁମର ଦର୍ପଣର, ସେତିକି ପୃଷ୍ଠର ଦୈର୍ଘ୍ୟକୁ ହିଁ ବା ବ୍ୟାସକୁ, ଆକୁ ବ୍ୟାସ ବା ଦୈର୍ଘ୍ୟ ବୋଲି କହିପାରିବ। ସେ ଯେଉଁ ପ୍ରତିଫଳନ ପୃଷ୍ଠର ବ୍ୟାସ ବା ଦୈର୍ଘ୍ୟକୁ ହିଁ କ'ଣ କୁହାଯାଏ? ଦ୍ୱାରକ। ମନେ ରଖ, ଦ୍ୱାରକ। ଟିକେ କ୍ୱେଶ୍ଚନ୍ ଯାକ ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ତ ସେଇଟା ଟିକେ କରେକ୍ସନ୍ କରାହେଇଛି କ୍ୱେଶ୍ଚନ୍ରେ, ତୁମେ ଦେଖିଥିବ। ମନେ ରଖ, ଦ୍ୱାରକ ବୋଲି କୁହାଯାଏ। ନେକ୍ସଟ ତୁମର ଯଦି ଲେନ୍ସ କ୍ଷେତ୍ରରେ ଆସିବ, ଉତ୍ତଳ ଲେନ୍ସ, ଏଇଠୁ ଏତିକି ତୁମର ପ୍ରତିସରଣ ହେଉଛି ଏତିକି ଜାଗାରେ। ତ ଏଇଠୁ ଏତିକି ଜାଗାକୁ କ'ଣ କୁହାଯିବ? ଦ୍ୱାରକ ବୋଲି କୁହାଯିବ। ଅବତଳ ଲେନ୍ସର ବି ସେମ୍। ତୁମେ ଦ୍ୱାରକ କେତିକି ଜାଗା କହିବ ନା ଏଇଠୁ ଏତିକି ପର୍ସନ୍, ଏତିକି ଜାଗାକୁ କ'ଣ କହିବ ତୁମେ? ଦ୍ୱାରକ କହିବ। ଠିକ୍ ସେମିତି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ କେତିକି ଜାଗା ନା ଏଇ ସାଇଡ଼୍ ତ ସାଇଡେଡ଼ ପର୍ସନ୍ ବା ତୁମର ପଲିସ୍ ସର୍ଫେସ୍, ମାନେ କଲର୍ କରାହେଇଛି। ତ ଏଇ ପର୍ସରେ ପଡ଼ିଲେ ତୁମର ପ୍ରତିଫଳିତ ହେବ ନା। ତ ଯେତିକି ପର୍ସନ୍ ପଡ଼ିଲେ, ଏଇ ଯେଉଁ ଦର୍ପଣର ଏତିକି ପାର୍ଟକୁ ହିଁ କ'ଣ କୁହାଯିବ ବା ବ୍ୟାସକୁ କ'ଣ କୁହାଯିବ ବା ଦୈର୍ଘ୍ୟକୁ ତୁମର ଦ୍ୱାରକ ବୋଲି କୁହାଯିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏକ ସମତଳ ଦର୍ପଣ ଠାରୁ ପ୍ରତିଫଳନ ଦ୍ୱାରା ଗଠିତ ପ୍ରତିଛବିର ପ୍ରକୃତି କିପରି ହୁଏ? ସମତଳ ଦର୍ପଣ ମନେ ପକ, ତୁମେ ଘରେ ଯେଉଁ ଦର୍ପଣ ଦେଖୁଛ, ସେଇଟା ହେଉଛି କି ଦର୍ପଣ? ସମତଳ ଦର୍ପଣ ନା। ତ ତା ସାମ୍ନାରେ ଯେଉଁ ବସ୍ତୁଟା ରହୁଛି, ଧର ତୁମେ ଛିଡ଼ା ହେଇଛ, ତୁମେ ଛିଡ଼ା ହେଲେ ତୁମ ଆକାରର ହିଁ ପ୍ରତିବିମ୍ବଟା ଗୋଟେ ସୃଷ୍ଟି ହେଉଛି। କିନ୍ତୁ ତୁମେ ସେ ତା ଭିତରେ ସୃଷ୍ଟି ହେଉଛ କି ନାଇଁ ନା। ତୁମ ଟାଇପ୍ର ଗୋଟେ ଜିନିଷ ସୃଷ୍ଟି ହେଉଛି, ତାକୁ ଧରିପାରିବ ନାହିଁ। ତ ଯଦି ତୁମେ ଧରି ନ ପାରିବ, ସ୍କ୍ରିନ୍ରେ ଯଦି ତାକୁ ଶୋ ନ କରିପାରିବ, ତାହେଲେ ତାକୁ କ'ଣ କୁହାଯାଏ ଜାଣିଛ? ଆଭାସୀ ବୋଲି କୁହାଯାଏ। ମାନେ ଆମକୁ ଆଭାସ ଲାଗେ ସେଇ ଟାଇପ୍ର ଜିନିଷ ଗୋଟେ ଅଛି, ଆମ ଭଳିଆ ଗୋଟେ ଜିନିଷ ଅଛି, କିନ୍ତୁ ଅରିଜିନାଲି ସେଇ ଜିନିଷଟା ନାହିଁ ନା। ତେଣୁକରି ତାକୁ କ'ଣ କୁହାଯିବ? ଆଭାସୀ ପ୍ରତିବିମ୍ବ। ଆଉ ତାକୁ ଇଂଲିଶରେ କହିଲେ ଭିର୍ଚୁଆଲ ବୋଲି କୁହାଯାଏ। ସବୁ +2ରେ ପଢ଼ିବ ଭିର୍ଚୁଆଲ। ଆଉ ଏଇଟାକୁ କ'ଣ କୁହାଯାଏ? ବାସ୍ତବ ବା ରିଏଲ୍। ଅରିଜିନାଲି ଆମେ ଅଛୁ ବାସ୍ତବ ବା ବସ୍ତୁଟା କ'ଣ ହୋଇଥାଏ? ବାସ୍ତବ ବୋଲି କହିପାରିବା ବସ୍ତୁକୁ। ତ ବାସ୍ତବ, ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ତୁମେ ଦର୍ପଣ ଆଗରେ କୌଣସି ବସ୍ତୁକୁ ରଖୁଛ, ତାର ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେଉଛି, ତାର ଯେଉଁ ଦୁଇଟା, ଆମେ ଜାଣିଛେ ପ୍ରତିବିମ୍ବ ଦୁଇଟା ରେ ଦ୍ୱାରା ହିଁ ସୃଷ୍ଟି ହୁଏ ବା ଦୁଇଟା ରଶ୍ମି ଦ୍ୱାରା ସୃଷ୍ଟି ହୁଏ। ଯଦି ଦୁଇଟା ଯାକ ରଶ୍ମି ତୁମର ଗୋଟିଏ ବିନ୍ଦୁରେ ମିଶିଲା, ତାହେଲେ ସେଇଠି ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ବାସ୍ତବ। ଯଦି ନ ମିଶୁଛି, ତାହେଲେ ତାକୁ କ'ଣ କୁହାଯାଏ? ଆଭାସୀ। ସେମିତି ସମତଳ ଦର୍ପଣରେ ଯେଉଁ ତୁମର ପ୍ରତିବିମ୍ବଟା ସୃଷ୍ଟି ହେଉଛି, ତାକୁ ଆମେ ଧରିପାରିବା ନାହିଁ କି ସେ ସ୍କ୍ରିନ୍ରେ ଦିଶିବ ନାହିଁ, ଅରିଜିନାଲ ଟାଇପ୍ର ଦିଶିବ ନାହିଁ। ତ ତାକୁ କ'ଣ କହିପାରିବ? ଆଭାସୀ। ଆଉ ତାର ରେ ଡାଇଗ୍ରାମ ବି ଅଛି ତୁମର ନୋଟ୍ସରେ, ଦେଖିପାରିବ, ନୋଟ୍ସଟା ଯେଉଁ ମୁଁ ପ୍ରୋଭାଇଡ଼ କରିଥିଲି। ନେକ୍ସଟ, ତ ଆର କ'ଣ ହେବ? ସମତଳ ଦର୍ପଣରୁ ପ୍ରତିଫଳନ ଦ୍ୱାରା ଗଠିତ ପ୍ରତିଛବିର ପ୍ରକୃତି କିପରି ହୁଏ ନା ଅବାସ୍ତବ ଓ ସିଧା। ବାସ୍ତବ ନାହିଁ ନା। ବାସ୍ତବ ନଥିଲେ ତାକୁ ଅବାସ୍ତବ କହିବ। ଅବାସ୍ତବର ଆଉ ଗୋଟେ ନାଁ ହେଉଛି ଆଭାସୀ, ହେଲା। ଆଉ ସିଧା ତ ଥାଏ, ଜାଣିଛ ତମେ, ଯେମିତି ସମତଳ ଦର୍ପଣ ସାମ୍ନାରେ ଯଦି ତମେ ଛିଡ଼ା ହେବ, ତମ ମୁଣ୍ଡ ଯେମିତି ଉପରେ ଅଛି, ତା ଭିତରେ ପ୍ରତିବିମ୍ବଟା ବି ଉପରେ ହିଁ ଥିବ, ମୁଣ୍ଡ ଓଲଟା ହେଇନଥିବ, ସିଧା ହେଇଥିବ। ନେକ୍ସଟ, କେଉଁ ଦର୍ପଣ ବସ୍ତୁର ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିପାରେ? ଏଇଟା ହେଉଛି ଅବତଳ ଦର୍ପଣ ବସ୍ତୁର ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିପାରେ। ଦେଖ, ମନେ ଅଛି ନା? ଏଇଟା ହେଉଛି ଅବତଳ ଦର୍ପଣ। ତମର ବାହାର ସାଇଡ଼୍ରେ ଦେଖ କଲର୍ କରାହେଇଛି ନା, ଭିତର ସାଇଡ଼୍ରେ ପ୍ରତିଫଳିତ ହେବ। ଏଇଟା ତମର ଦେଖ, ରଶ୍ମି ଦୁଇଟା ଆସି ଗୋଟେ ଜାଗାରେ ଛେଦ କରୁଛି, ତ ସେଇଠି ପ୍ରତିବିମ୍ବଟା ସୃଷ୍ଟି ହେବ। ତ ଯେଉଁଠି ଛେଦ କରିବ ଦୁଇଟା ରଶ୍ମି, ତାକୁ ବାସ୍ତବ ବୋଲି କୁହାଯାଏ, ହେଲା। ତ ଏଇଠି ଛେଦ କଲା, ତାମାନେ ପ୍ରତିବିମ୍ବଟା ସୃଷ୍ଟି ହେବ। ତ ଏଇଟା ହେଉଛି ବାସ୍ତବ। ଏଇଟା ବି ଦେଖ ବାସ୍ତବ, କାହିଁକିନା ଦେଖ, ପାରାଲାଲ ଆସିଲା, ତୁମର ଫୋକସ୍ରୁ ଗଲା। ନେକ୍ସଟ ଏଇଟା ସେଣ୍ଟରରୁ ଗଲା, ସେଣ୍ଟରରେ ଆସିଲା। ତ ଏଇ ଜାଗାରେ ମିଶୁଛି ନା ନାହିଁ? ଯେଉଁ ଦୁଇଟା ରଶ୍ମି ବନେଇଲ ତମେ, ଗୋଟେ ଜାଗାରେ ମିଶୁଛି, ତ ସେଇଟା ତାର ମୁଣ୍ଡ ପ୍ରତିବିମ୍ବର। ତ ଗୋଟେ ଜାଗାରେ ମିଶୁଛି ମାନେ ଇଏ ବାସ୍ତବ ପ୍ରତିବିମ୍ବ ହେଲା। ତ ସେଇଭଳି ଭାବରେ ପ୍ରାୟତଃ ସବୁ ବାସ୍ତବ ହେଉଥିଲା, ଲାଷ୍ଟଟା ଖାଲି ଆଭାସୀ ହେଉଥିଲା। କେଉଁ କ୍ଷେତ୍ରରେ? ଅବତଳ ଦର୍ପଣରେ। କିନ୍ତୁ ଉତ୍ତଳ ଦର୍ପଣରେ ଦେଖିବ ତମେ, ଦୁଇଟା ଯାକ କ'ଣ ସୃଷ୍ଟି ହେବ? ଆଭାସୀ ସୃଷ୍ଟି ହେବ। ତ ଏଠି କ୍ୱେଶ୍ଚନ୍ ପଚରାଯାଇଥିଲା, କେଉଁ ଦର୍ପଣରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିପାରେ? ନା ଅବତଳ ଦର୍ପଣ ହିଁ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରିପାରେ। ଉତ୍ତଳ ଦର୍ପଣରେ ତ ଆମର ଆଭାସୀ ହିଁ ସୃଷ୍ଟି ହେବ। ଚିତ୍ର ଦୁଇଟା ଦେଖିଦେବ, ଡାଉଟ୍ ଥିଲେ ପଚାରିବ ସାର୍ଙ୍କୁ, ହେଲା। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚନ୍। ଏଇଟା ଏ ଯାକ 3 ମାର୍କ କ୍ୱେଶ୍ଚନ୍, 4 ମାର୍କ କ୍ୱେଶ୍ଚନ୍, 2 mark question, କେଉଁ ବି କ୍ୱେଶ୍ଚନ୍ରେ ଆସିପାରେ, ହେଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏ ଦୁଇଟା। ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ? ନାମାଙ୍କିତ ଚିତ୍ର ଅଙ୍କନ କର। ଯେଉଁ ଉତ୍ତଳ ଲେନ୍ସ କୁହାଯାଇଛି, ଲେନ୍ସ ଜାଣିଛ? ଉତ୍ତଳ ଲେନ୍ସର ତୁମର ଛଅଟା ଏମିତି ଚିତ୍ର ହେଇଥିଲା। ଅନନ୍ତ ଦୂରତାରେ ଯଦି ବସ୍ତୁଟା ଥିବ, ଗୋଟେ ବିନ୍ଦୁ ସହିତ ସମାନ ହେବ ତାର ପ୍ରତିବିମ୍ବ। ତାପରେ ସି ଠାରୁ ଟିକେ ଦୂରରେ ରହିବ, ତାପରେ ସି ଉପରେ ରହିବ ଯଦି, ସି ଉପରେ ହିଁ ତୁମର ପ୍ରତିବିମ୍ବଟା ସୃଷ୍ଟି ହେବ। ଏଭଳି ଭାବରେ ତୁମେ ବନେଇଥିବ। ତ ଲାଷ୍ଟ ଚିତ୍ରଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଡାଇରେକ୍ଟ ଚିତ୍ର ବି ଆସେ ତୁମ ଏକ୍ଜାମ୍ରେ। ମୁଁ ଏଟାକୁ ବୁଝେଇ ଦେଉଛି ଥରେ, ଯେ ବୁଝିଛ ତ ଭଲ କଥା, ନହେଲେ ଆଉ ଥରେ ବୁଝେଇ ଦେଉଛି ମୁଁ। ଦେଖ, ଏଠି କ'ଣ କୁହାଯାଇଛି? ଅବତଳ, ସରି, ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ତୁମେ ବନେଇଲ। ସୋ ଏଇଟା ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ତାର କେନ୍ଦ୍ର ବନେଇବ। ଏଇ ସାଇଡ଼୍ଟା ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ତାର କେନ୍ଦ୍ର ବନ। ଏଇଟା ହେଉଛି ତାର କେନ୍ଦ୍ର, C1 ନାଁ ଦେଇଦେଇଛେ। ଆଉ ଏଇ ସାଇଡ଼୍ ଯେଉଁ, ଏଇଟା ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ହଁ ନା ନାଇଁ? ଏଇଟା ଧର ଯେଉଁ ବର୍ତ୍ତୁଳାକାର ଦର୍ପଣରୁ ଆସିଛି, ତାର ମନେକର ସିଟା ଆମେ ନେଇଗଲେ ଏଇଟା ହେଲା। ତ ଏଇଟାକୁ କ'ଣ ନେଇଯିବା ଆମେ? C2। ଏଇଟା C1 ନେଇଛେ, ଏଇଟା ହେଉଛି C2। ତାର ଏଇ ଯେଉଁ ଏଇଟାକୁ କ'ଣ କୁହାଯିବ? ଆଲୋକ କେନ୍ଦ୍ର ଓ ଅପ୍ଟିକାଲ ସେଣ୍ଟର ବୋଲି କୁହାଯାଏ। ଆଉ ଏଇ ଦୁଇଟାର ମଧ୍ୟରେ ଯେଉଁ ବିନ୍ଦୁଟା ଥିବ, ତାକୁ ଫୋକସ୍ F1। ଆଉ ଏଇ ଦୁଇଟାର ମଧ୍ୟରେ ଯେଉଁ ବିନ୍ଦୁଟା ଥିବ, ତାକୁ କ'ଣ କୁହାଯିବ? F2। Clear? ତ ଏବେ ତୁମର ଆଭାସୀ ପ୍ରତିବିମ୍ବ ମାଗିଛି ଉତ୍ତଳ ଲେନ୍ସରେ, ତ ତୁମେ ଆଭାସୀ ପ୍ରତିବିମ୍ବ ଗୋଟେ ବନ। ଦେଖ, ଆଭାସୀ ପ୍ରତିବିମ୍ବ ସବୁବେଳେ ତୁମେ ଜାଣିଛ, F1 ଆଉ ଓ ମଧ୍ୟରେ ଯେଉଁ ଗୋଟେ ବସ୍ତୁ ଯଦି ରହିବ, ଆର ଦ୍ୱାରକ ବନେଇ ଦିଅ। ଏଇଟା ମିଡ଼ିଲରେ ରହୁଥିଲା ଲେନ୍ସର ଦ୍ୱାରକ। ତ ଦେଖ, ଗୋଟେ ରଶ୍ମି ଆସିଲା ପାରାଲାଲ, ସମାନ୍ତର ଭାବରେ ଆସିଲା। ଯେଉଁ ରଶ୍ମିଟା ସମାନ୍ତର ଭାବରେ ଆସେ, ସେ କୁଆଡ଼େ ଯାଏ ଆମେ ଜାଣିଛେ, ଫୋକସ୍ ଦେଇ ପାସ୍ ହୁଏ। ମନେ ଅଛି? ଫୋକସ୍ ଦେଇ ପାସ୍ ହୁଏ। ଏଇଟା ଆମର ରାଜେଶ ସାର୍ ପଢ଼େଇଥିଲେ। ତ ଫୋକସ୍ ଦେଇ ପାସ୍ ହୁଏ ଯେଉଁଟା ପାରାଲାଲ ଆସେ ବା ସମାନ୍ତର ଆସେ ରଶ୍ମି। ଆଉ ଗୋଟେ ଆମେ କ'ଣ ଦେଖିଥିଲେ ନା ଅପ୍ଟିକାଲ ସେଣ୍ଟର ଓରିଜିନ୍ରୁ ଯେଉଁଟା ପାସ୍ ହୁଏ, ସେଇଟା କ'ଣ ହୁଏ ନା ସିଧା ଓରିଜିନ୍ରୁ ପଳାଏ, ହେଲା। ସିଧା ଯଦି ଓରିଜିନ୍ରୁ ଆସିବ, ତାପରେ ଆକୁ ଯଦି ଆମେ ବର୍ଦ୍ଧିତ କରିବା, ଦେଖ ତଳ ଆଡ଼କୁ କ'ଣ ହେଇଛି? ମୋଟା ହେଇଯାଇଛି ତଳ ଆଡ଼କୁ। ତ ଆମକୁ ଜଣାପଡ଼ୁଛି ଇଏ କେବେ ବି ମିଶିବ ନାହିଁ ଏଇ ଦୁଇଟା ଜିନିଷ। ତ ତାକୁ ଯଦି ପଛ ଆଡ଼କୁ ଆମେ ମିଶେଇବା, ଗୋଟେ ଜାଗାରେ ଯାଇ ମିଶିବ। ତ ଯେଉଁ ଜାଗାରେ ଯାଇ ମିଶିଲା, ସେଇଟା ହେଉଛି ତାର ମୁଣ୍ଡ, କାହାର? ପ୍ରତିବିମ୍ବର। ତ ଯେଉଁ ପ୍ରତିବିମ୍ବଟା ସୃଷ୍ଟି ହେଲା, ଇଏ ଦେଖ, ଆମେ ବର୍ଦ୍ଧିତ କଲେ କାହାକୁ? ଏଇ ଯେଉଁ ରଶ୍ମି ଦୁଇଟା ଦିଶୁଛି, ଏଇ ରଶ୍ମି ଦୁଇଟା କେବେ ବି ମିଶୁନଥିଲା, ସେ ଅନନ୍ତ ଦୂରତାରେ ପଳାଉଥିଲା ଆଉ ଇଆଡ଼େ ମୋଟା ହେଇ ହେଇ ପଳାଉଥିଲା। ତାମାନେ ଆମକୁ ଜଣାପଡ଼ିଲା ପଛରେ ଗୋଟେ ଜାଗାରେ ଆସିକିନା ମିଶୁଛି। ତ ଯେଉଁ ଜାଗାରେ ମିଶୁଛି, ତାକୁ ଆମେ ବର୍ଦ୍ଧିତ କରି ମିଶାଇଲେ, ଆମେ ଜୋର ଜବରଦସ୍ତି ମିଶାଇଲେ, ତ ତାକୁ କ'ଣ କୁହାଯିବ? ଆଭାସୀ ବୋଲି କୁହାଯିବ। ଆମକୁ ଆଭାସ ଲାଗୁଛି ଯେ ପଛରେ ଯାଇକରି ଗୋଟେ ଜାଗାରେ ମିଶୁଛି ଏଇ ରଶ୍ମି ଦୁଇଟା ଆଉ ସେଇଠି ପ୍ରତିବିମ୍ବଟା ସୃଷ୍ଟି ହେଉଛି। ତ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି କେତେବେଳେ ନା ଯଦି ଉତ୍ତଳ ଲେନ୍ସର ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ବା ତମର ଆଲୋକ କେନ୍ଦ୍ର ମଝିରେ ଯଦି ବସ୍ତୁଟା ରହିବ, ତାହେଲେ ସେଠି କ'ଣ ସୃଷ୍ଟି ହେଉଛି? ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଛି। କ୍ଲିୟର? ଏଇଟା ଗୋଟେ ଦେଖିଥିଲେ ଆମେ ଲାଷ୍ଟ ଷ୍ଟ୍ରକ୍ଚରରେ। ଏଇ ଚିତ୍ରଟା ମୁଁ ବନେଇଛି, ହେଲା। ତମେ ଟିକେ ଭଲସେ ଯଦି ଏଇଟାକୁ ଟିକେ ସିଧା ଯଦି ଏମିତି ମିଶାଇଥାନ୍ତ, ତ ଇଏ ନା ଏଇ ପଛରେ ଆସିଥାନ୍ତା, ଏଇ ସିର ଟିକେ ପଛରେ ସୃଷ୍ଟି ହେଇଥାନ୍ତା। ଟିକେ ସ୍କେଲ୍ ଦେଇକିନା ଯଦି କରିବ ତମେ, ହେଲା। ଦେଖ, ଏଇ ଜାଗାରେ ସୃଷ୍ଟି ହେଇଥାନ୍ତା, ସିଠୁ ଟିକେ ପଛରେ ସୃଷ୍ଟି ହେଇଥାନ୍ତା। ମୁଁ ଏଟାକୁ ଟିକେ ବେଣ୍ଡ କରିଦେଇଛି। କ୍ଲିୟର? ତମେ ବନ ଆକୁ, ଏଇ ରେ ଡାଇଗ୍ରାମ ଯାକ ବୁଝିକିନା କର, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଇ ଯାକ। ତାପରେ କ୍ୱେଶ୍ଚନରେ କ'ଣ ଦିଆଯାଇଛି ଦେଖ। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚନ ଗଲା। ତାପରେ ଗଲା ଦେଖ, ଅବତଳ ଦର୍ପଣ, ଏସବୁ ଯାକ previous year question, very very important. ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କିପରି ଗଠିତ ହୁଏ? ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ, ଅବତଳ ଦର୍ପଣରେ ଆଭାସୀ ଗୋଟେ ଜାଗାରେ ହିଁ ହୁଏ, ଉତ୍ତଳ ଲେନ୍ସରେ ଆଭାସୀ ଗୋଟେ ଜାଗାରେ ହିଁ ହୁଏ। ତ ସେଇଟା ଆମେ ଦେଖିଦେଇଛେ ଉତ୍ତଳ ଲେନ୍ସ କଥା। ଆଉ ଅବତଳ ଦର୍ପଣ କଥା ଦେଖ, ଅବତଳ ଦର୍ପଣରେ କେମିତି ସୃଷ୍ଟି ହୁଏ। ଏଇଠି ମୋ ଚିତ୍ରଟା ଡାଇରେକ୍ଟ ଦେଖେଇ ଦେଉଛି, ତାପରେ ତାକୁ ବନେଇବି ମୁଁ ଦେଖୁଛି ଲାଷ୍ଟ ଚିତ୍ରଟା, ହେଲା। ମନେ ରଖ, ଅବତଳ ଦର୍ପଣରେ ଛଅଟା ଚିତ୍ର ଆସୁଛି, ସେଇ ଜାଗାରେ ଲାଷ୍ଟ ଚିତ୍ରରେ ଆଭାସୀ ଆସୁଛି। ଆଉ ଉତ୍ତଳ ଲେନ୍ସରେ ଛଅଟା ଚିତ୍ର ଆସୁଛି, ଯେଉଁଠିକି ଲାଷ୍ଟ ଚିତ୍ର ହିଁ ତୁମର ଆଭାସୀ ଆସୁଛି। ତ ଏଇଠି ତୁମର ଆଭାସୀ ଆସିଲା। ତ ଏଇଟା ବି ଦେଖ, ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ବା କେନ୍ଦ୍ରରୁ ତୁମର ମଝିରେ ଯେଉଁ ବସ୍ତୁଟାକୁ ନେଇଛ, ତ ମଝିରେ ଯେଉଁ ବସ୍ତୁ ନେଇଛ, ତାର ଦେଖ ଏଇଠି କ'ଣ କରାହେଇଛି, ଭଲସେ ବୁଝ। ଗୋଟେ ମୁଁ କହିଥିଲି, ଯଦି ତୁମର ରଶ୍ମିଟା ପୋଲ୍ରେ ଯାଇ ମିଶିବ, ଏଇଟା ହେଉଛି ପୋଲ୍ଟା ଆମର ନା, ପୋଲ୍ରେ ଯିବ, ପୋଲ୍ ଆଡ଼କୁ ଯିବ, ଯେଉଁ କୋଣ କରି ପୋଲ୍ରେ ଗଲା, ସେଇ କୋଣ କରି ହିଁ ସେଇଠୁ ବାହାରିବ ପ୍ରତିଫଳିତ ହେଇ, ଆମେ ଜାଣିଛେ, ଏଇଟା ଗୋଟେ ରୁଲ୍ସ। ଆଉ କ'ଣ କୁହାଗଲା ଦେଖ, ଏଇଠୁ ଯଦି ତୁମେ ଯେଉଁ ରଶ୍ମିଟା ଯାଇକରି ତୁମର ଏଇ ଦର୍ପଣ ଉପରେ ପଡ଼ୁଛି, କେଉଁ ସିଧାରେ ନା କର୍ଭେଚର, ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଆଡ଼କୁ, ସେ କେନ୍ଦ୍ର ଆଡ଼କୁ ହିଁ ଫେରି ଆସେ। ଏଇଠୁ ଯେଉଁ ଆଲୋକ ରଶ୍ମିଟା ଯାଇକରି ତୁମର ସିଧା ଦର୍ପଣରେ ପଡ଼ିବ, ସେ ସିଧା କେନ୍ଦ୍ର ଆଡ଼କୁ ଫେରି ଆସିବ। ତ ଦେଖ, ଗୋଟେ ଏଇ ଜାଗାରେ ଆମକୁ ମିଶିଲା ଭଳିଆ ଜଣାପଡ଼ୁନି ନା, ତ ତାକୁ ବର୍ଦ୍ଧିତ କରାହେଇଛି ପଛରେ। ଏଇ ରଶ୍ମିଟାକୁ, ଏଇ ଯେଉଁ ପ୍ରତିଫଳିତ ରଶ୍ମିଟାକୁ ବର୍ଦ୍ଧିତ କରାହେଇଛି ପଛ ଆଡ଼କୁ, ପ୍ଲସ୍ ଏଇ ଯେଉଁ ପ୍ରତିଫଳିତ ରଶ୍ମିଟାକୁ ପଛ ଆଡ଼କୁ ବର୍ଦ୍ଧିତ କରାହେଇଛି। ପ୍ରତିଫଳିତ ହେଉଥିବା ରଶ୍ମି ଦୁଇଟାକୁ ହିଁ ତୁମେ ବର୍ଦ୍ଧିତ କରିବ। ତ ଗୋଟେ ଜାଗାରେ ଯାଇ ମିଶିଲା ପଛରେ, ତ ଆମେ ମିଶେଇଲେ ନା ପଛରେ ନେଇକରି ବର୍ଦ୍ଧିତ କରି, ତେଣୁକରି ଆକୁ କ'ଣ କହିବା ଆମେ? ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଇଛି ବୋଲି କହିବା। କ୍ଲିୟର? ତ ତମେ ମାନେ ନାହିଁ ଯେ ଏଇ ଦୁଇ ରକମର ରଶ୍ମିକୁ ବ୍ୟବହାର କରିବ, ତମେ ଅଲଗା ରଶ୍ମି ବି ବ୍ୟବହାର କରିପାରିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି, ଦେଖ, ଏଇଟା ହେଉଛି ଆମର କ'ଣ? ଅବତଳ ଦର୍ପଣ।
ତ ତାର ସେଣ୍ଟର ମନେକର କେନ୍ଦ୍ର ଏଇଠି ଅଛି ସି, ତାର ଫୋକସ୍ ଅଛି ଏଇଠି। ତ ମୋତେ ଏଇଠି ପୋଲ୍ ଆଉ ଫୋକସ୍ ମଝିରେ ଗୋଟେ ବସ୍ତୁଟା ନେବାକୁ ପଡ଼ିବ। ତ ଏବେ ମୁଁ କ'ଣ କଲି? ମୁଁ ଗୋଟେ କନସେପ୍ଟ ଜାଣିଛି ନା, ପାରାଲାଲ ଯଦି ମୁଁ ଲାଇଟ୍ ନେବି, ଏଠୁ ପାରାଲାଲ ଯଦି ବସ୍ତୁରୁ ଆଲୋକ ଆସିବ, ସିଏ ଏଇ ଯେଉଁ ଦର୍ପଣ ଉପରେ ପଡ଼ି ପ୍ରତିଫଳିତ ହେଇ କେଉଁଠୁ ଯିବ? ଆମେ ଜାଣିଛେ ଫୋକସ୍ରୁ ପାସ୍ ହେଇଯିବ, ଆମେ ଜାଣିଛେ, ହଁ ନା ନାଇଁ? ପାସ୍ କରାଇ ନେଇଗଲେ। ଆଉ ଗୋଟେ ଆମେ ଜାଣିଛେ, ଯଦି କେନ୍ଦ୍ରରେ ଯିବ ବା ପୋଲ୍ରେ ଯିବ, ଦେଖ, ପୋଲ୍ ଆଡ଼କୁ ଯାଉଛି ଗୋଟେ ରଶ୍ମି, ଧର ଏଠି ପୋଲ୍ରେ ଗଲା, ଯେଉଁ କୋଣ କରି ପୋଲ୍ ଆଡ଼କୁ ଯାଇ ପଡ଼ିଲା, ସେଠୁ ପ୍ରତିଫଳିତ ହେବ ସେମ୍ ଆଙ୍ଗେଲ କରି, ହେଲା? ଏଠୁ ସେମ୍ କୋଣ କରି ପ୍ରତିଫଳିତ ହେବ। ତ ଦେଖ, କେବେ ବି ମିଶିବ ନାହିଁ ଦୁଇଟା, ଏମିତି ବଢ଼ି ବଢ଼ି ପଳେଇବ। ତ ଆକୁ ଯଦି ବର୍ଦ୍ଧିତ କରିଦେବ ପଛ ଆଡ଼କୁ, ଯଦି ତୁମେ ବର୍ଦ୍ଧିତ କରିଦେବ ଏମିତି, ତାହେଲେ ତୁମର ଗୋଟେ ଜାଗାରେ ଯାଇ ମିଶିବ। କାହାକୁ ବର୍ଦ୍ଧିତ କରିବ? ଯେଉଁ ପ୍ରତିଫଳିତ ହେଉଥିବା ରଶ୍ମି ଦୁଇଟାକୁ, ହେଲା? ତାକୁ ବର୍ଦ୍ଧିତ କରିଦେବ, ଗୋଟେ ଜାଗାରେ ଯାଇ ମିଶିବ। ତ ପଛରେ ମିଶିଲା, ତ ଏଇଟା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଲା। ଦେଖ, ମୁଁ ଏଇଠି ଅଲଗା ଅଲଗା ରେ ଡାଇଗ୍ରାମ ନେଲି। ଏଠି ପାରାଲାଲ ଫୋକସ୍ରୁ ଗଲା, କିନ୍ତୁ ଏଠି ନିଆ ହେଇଥିଲା, ଦେଖ, ସେଣ୍ଟରରୁ ଗୋଟେ ନିଆ ହେଇଥିଲା, ଆଉ ଯେଉଁ କୋଣ କରି ତୁମର ପୋଲ୍ରେ ପଡ଼ିଲା, ସେଇ କୋଣ କରି ପୋଲ୍ରୁ ପ୍ରତିଫଳିତ ହେଲା, ସେଇ ଯେଉଁ ଦୁଇଟା ରୁଲ୍ସ ନିଆହେଇଛି। ତୁମେ ଯେଉଁ ଚାରିଟା ରୁଲ୍ସ ପ୍ରଥମେ ପଢ଼ିଥିଲ, ସେ ଭିତରୁ ଯେକୌଣସି ଦୁଇଟା ରୁଲ୍ସ ନେଲେ ବି ତୁମର ଡାଇଗ୍ରାମ ଠିକ୍ ଆସିବ। ଦେଖ, ଏଇ ଡାଇଗ୍ରାମ ଯାହା, ଏଇ ଡାଇଗ୍ରାମ ସେଇଆ ଆସିଲା। ତ ମାନେ ନାହିଁ ଯେ ଏଇ ଦୁଇଟା ହିଁ ନେବାକୁ ପଡ଼ିବ। ତୁମେ ଯେଉଁ ଦୁଇଟା ନିଅ, ତୁମର ଚିତ୍ର ଏଇଟା ହିଁ ଆସିବ। କ୍ଲିୟର? ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖ। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ, ଅବତଳ ଲେନ୍ସ କୁହାଯାଇଛି। ଦେଖ, ଯାହା ଦିଆହେଇଛି ସେଟାକୁ ଚିତ୍ର ଟିକେ ବନେଇଦେବା ଆମେ, ଆଉ କ'ଣ କ'ଣ ଦିଆହେଇଛି ସେଟାକୁ ଲେଖିଦେବା। 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ। ଅବତଳ ଲେନ୍ସ ତ ଆମେ ଜାଣିଛେ, ଏଇ ଟାଇପ୍ର ଥାଏ ଅବତଳ ଲେନ୍ସ। ତ ତାର କେତେ ସେଣ୍ଟିମିଟର ଫୋକସ୍ ଦୂରତା କୁହାଯାଇଛି? 15 ସେଣ୍ଟିମିଟର। ତାମାନେ ଇଏ ଯଦି ସେଣ୍ଟର ହେବ, ତାର ଫୋକସ୍ ଏଇଟା। ତ ଫୋକସ୍ ଯଦି ଏଇଟା ହେବ, ତାର ଏତିକି ଦୂରତାକୁ କ'ଣ କୁହାଯିବ ନା 15 ସେଣ୍ଟିମିଟର କୁହାଯାଇଛି ନା ନାଇଁ? ଫୋକସ୍ ଦୂରତା କେତେ? 15 ସେଣ୍ଟିମିଟର କୁହାଯାଇଛି ଫୋକସ୍ ଦୂରତା। ଆଉ କ'ଣ କୁହାଯାଇଛି ଦେଖ, ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖାଯାଇଛି। ତ ବସ୍ତୁ କେଉଁଠି ଅଛି? 30 ସେଣ୍ଟିମିଟର। ଦେଖ, ଆମେ ଜାଣିଛେ ଏଇଠୁ ଏତିକି ଯଦି 15 ହେବ, ଆଉ ଏଇଠୁ ଏତିକି ବି 15 ହେବ, କାହିଁକିନା ସେଣ୍ଟରରୁ ଏ ଯେଉଁ ଆଲୋକ କେନ୍ଦ୍ର ଭିତରେ ଫୋକସ୍ର ଅଧ ଭାଗରେ, ଇକ୍ୱାଲ୍ ଟୁ ପାର୍ଟରେ ଡିଭାଇଡ଼ କରିଥାଏ, ସମାନ ଦୁଇ ଭାଗରେ। ତ ଏଇଠୁ ଏତିକି 15 ମାନେ ଏଇଠୁ ଏତିକି ମଧ୍ୟ 15 ହିଁ ହେବ। ତ ଏଇ ଜାଗାରେ ଅଛି ବସ୍ତୁଟା, ଦେଖ, 30 ସେଣ୍ଟିମିଟର ଦୂରରେ ଅଛି କୁହାଯାଇଛି। ତ ବସ୍ତୁ ଏଇ ଜାଗାରେ ନେଇଯାଇଛ। ତ ତାର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ତାର କ'ଣ କୁହାଯାଇଛି? ପ୍ରତିବିମ୍ବର ଅବସ୍ଥିତି, କେଉଁ ଜାଗାରେ ପ୍ରତିବିମ୍ବଟା ସୃଷ୍ଟି ହେବ, ଆଉ ପରିବର୍ଦ୍ଧନ ନିର୍ଣ୍ଣୟ କର। ଆର ଚିତ୍ର ବି ଆମେ ଜାଣିଛେ, ଯେଉଁ ପାରାଲାଲ ଧର ଆଲୋକ ଆସୁଛି, ପାରାଲାଲ ଆଲୋକ ଆସିଲେ କ'ଣ ହେବ? ସେ ଦୂରେଇ ଯିବ, ଏମିତି ଆମେ ଜାଣିଛେ। ତ ଆମକୁ ଲାଗିବ ସେ ଫୋକସ୍ରେ ଯାଇ ମିଶୁଛି ବୋଲି। ନେକ୍ସଟ ଆଉ ଗୋଟେ ଜାଣିଛେ ଆମେ, ଯେଉଁଟା କେନ୍ଦ୍ରରୁ ପଳାଉଛି, ଯେଉଁଟା କେନ୍ଦ୍ରରୁ ଯାଉଛି, ଆମେ ଜାଣିଛେ ଅପ୍ଟିକାଲ ସେଣ୍ଟରରୁ ବା ଆଲୋକ କେନ୍ଦ୍ରରୁ ଗଲେ ସିଧା ପଳାଉଛି ଆଲୋକ ରଶ୍ମିଟା। ତ କେଉଁ ଜାଗାରେ ମିଶିଲା? ଦେଖ, ଆମର ମିଶିଲା ଏଇ ଜାଗାରେ। ଦେଖ, ଏଇ ଜାଗାରେ ମିଶିଲା। ତ ଏଇଟା ହେଉଛି ଆମର ପ୍ରତିବିମ୍ବ। ତ ପ୍ରତିବିମ୍ବଟା ଦେଖ, ଫୋକସ୍ ଆଉ ତାର ଆଲୋକ କେନ୍ଦ୍ରର ମଝିରେ ସୃଷ୍ଟି ହେଲା। ତ ଏଇଟା ଯଦି ଟୋଟାଲ 15 ହେବ, ଏଠି 15 ଲେଖା ହେଇଥିଲା, ତାମାନେ 15ଠୁ ଟିକେ କମ୍ ହେବ, ପାଖାପାଖି 10 ହେବ। ତ ଆକୁ ଗଣିତ ଆକାରରେ ଆମକୁ ପ୍ରମାଣ କରିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ। ତମକୁ ଯଦି ଏମିତି କ୍ୱେଶ୍ଚନ୍ ଆସେ, 4 ମାର୍କ, 5 ମାର୍କ ଲଙ୍ଗ କ୍ୱେଶ୍ଚନରେ ରଶ୍ମି ଚିତ୍ର ପାଇଁ 2 ମାର୍କ ଆସେ, ଆଉ ଏମିତି ଗଣିତ ଯେତିକି ଦିଆହେଇଛି ଏତିକି ଆସିଥାଏ। ତ ରଶ୍ମି ଚିତ୍ର ବନେଇବା ପାଇଁ ଏଠି କୁହା ହେଇନି, ତମକୁ ଏଇଟା ବନେଇବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ରଶ୍ମି ଚିତ୍ର ବନେଇବା ପାଇଁ କୁହାହେବ, ପ୍ରଥମେ ରଶ୍ମି ଚିତ୍ର ବନେଇବ, ତାପରେ ଯାଇ ଗଣିତ କରିବ, ହେଲା? ଦୁଇଟା ଯାକ ଆସେ, ତେଣୁକରି ସବୁ ଯାକ ରଶ୍ମି ଚିତ୍ର ଇମ୍ପୋର୍ଟାଣ୍ଟ ତମର। ତ ଦେଖ, ମୁଁ ଗଣିତଟା କରୁଛି। ପ୍ରଥମେ କ'ଣ ଦିଆହେଇଛି? ଫୋକସ୍ ଦୂରତା ବିଶିଷ୍ଟ 15 ସେଣ୍ଟିମିଟର ଫୋକସ୍ ଦୂରତା, F equal to 15 centimeter। ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଏଠି ଚିହ୍ନ ଯାକ ଇମ୍ପୋର୍ଟାଣ୍ଟ ତମକୁ। ଆଉ ଗୋଟେ କ'ଣ ଦିଆହେଇଛି? ଏଠି 30 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ଅଛି। ବସ୍ତୁକୁ ୟୁ ବୋଲି ନେଉଥିଲେ, 30 ସେଣ୍ଟିମିଟର ମୁଁ ଲେଖିଦେଇଛି। ଏବେ ଆଗରେ ଚିହ୍ନ ପ୍ଲସ୍ ହେବ ନା ମାଇନସ୍ ହେବ, କ୍ୱେଶ୍ଚନରେ ଦିଆ ହେବ ନାହିଁ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରରେ। ତ ପ୍ଲସ୍ ନା ମାଇନସ୍ ହେବ, ସେଇ ଜିନିଷଟା ଆମକୁ ଜାଣିବାକୁ ପଡ଼ିବ। ଦେଖ, ଏଇ ଯେଉଁ ଆମେ ଅବତଳ ଲେନ୍ସ ପଢ଼ୁଥିଲେ, ଏଠି ତମର କ'ଣ ହେଉଥିଲା ନା, ଯଦି ଆମେ ପାରାଲାଲ ଲାଇଟ୍କୁ ପକାଉଥିଲେ, ସେ ଦୂରେଇ ଯାଉଥିଲା, ହଁ ନା ନାହିଁ? ପାରାଲାଲ ଲାଇଟ୍ ଯଦି ବସ୍ତୁଠାରୁ ଆସିବ, ସେ ଦୂରେଇ ଯାଉଥିଲା, ଏମିତି ମନେ ଅଛି? ତ ତାର ଯେଉଁ ଏଠି ଯେଉଁ ଫୋକସ୍ ରହୁଥିଲା, ସେଇଠି ଯଦି ଆମେ ବର୍ଦ୍ଧିତ କରିଦେବା, ଏମିତି ଲାଗୁଥିଲା ଯେ ଫୋକସ୍ ଆଡ଼ଠୁ ଆମର କ'ଣ ଆସୁଛି, ଫୋକସ୍ ଆଡ଼ଠୁ ଆମକୁ ଲାଗୁଛି ଆଲୋକ ରଶ୍ମିଟା ଆସୁଛି ବୋଲି। ତେଣୁକରି ଏହାକୁ ଆଭାସୀ ଫୋକସ୍ କହୁଥିଲେ। ତ ଆମର ଫୋକସ୍ଟା କେଉଁ ଆଡ଼କୁ ଆସୁଥିଲା? ଦେଖ, ଏଇଟା ଯଦି ସଂଖ୍ୟା ରେଖା ହେବ, ତମର ସଂଖ୍ୟା ରେଖାର ଲେଫ୍ଟ ସାଇଡ଼୍ରେ ଫୋକସ୍ ଅଛି ନା ନାହିଁ? ମିଶୁଛି କେଉଁ ଜାଗାରେ ଯାଇକରି ରଶ୍ମି ଦୁଇଟା? ପଛ ଆଡ଼କୁ। ତ ଲେଫ୍ଟ ସାଇଡ଼୍କୁ ସଂଖ୍ୟା ରେଖାର କ'ଣ ଆସୁଥିଲା? ଲେଫ୍ଟ ସାଇଡ଼୍ରେ କେଉଁ ସଂଖ୍ୟା ଯାକ ରହୁଛି? ନେଗେଟିଭ୍ ସଂଖ୍ୟା ଯାକ ରହୁଛି ନା? ତ ଫୋକସ୍ଟା କ'ଣ ହେବ? ସବୁବେଳେ ନେଗେଟିଭ୍। ତେଣୁକରି ପ୍ରଶ୍ନରେ ତମର ଏଠି ପଜିଟିଭ୍ ଦିଆହେଇଛି ଦେଖ, କିନ୍ତୁ ତମର ଏଠି ଆନ୍ସର ଲେଖିଲା ବେଳକୁ ଏଠି କ'ଣ ଚିହ୍ନ ଦେବ ତମେ? ନେଗେଟିଭ୍ ଚିହ୍ନ। ବୁଝିଲ? ଅବତଳ ସରି, ଅବତଳ ଲେନ୍ସରେ ସବୁବେଳେ ନେଗେଟିଭ୍ ସାଇନ୍ ଆସିବ ଫୋକସ୍ର। ଆଉ ୟୁ କ'ଣ ହେବ? ୟୁର ଦେଖ, ବସ୍ତୁ ସବୁବେଳେ କେଉଁ ସାଇଡ଼୍ରେ ଥାଏ? ତମେ ଟିକେ ଭାବ, ବସ୍ତୁ ସବୁବେଳେ ବାମ ପାର୍ଶ୍ୱରେ ଥାଏ ନା? ତ ବାମ ପାର୍ଶ୍ୱରେ ତମେ ସଂଖ୍ୟା ରେଖା ଏମିତି ବ୍ୟବହାର କରୁଛ ନା? ଇଆଡ଼େ ଧନାତ୍ମକ ସଂଖ୍ୟା ଯାକ ଥାଏ, +1, +2, +3। ଇଆଡ଼େ ସବୁ ଋଣାତ୍ମକ ସଂଖ୍ୟା ଯାକ ଥାଏ। କ୍ଲିୟର? ଆଉ ଇଆଡ଼େ ସବୁ ଧନାତ୍ମକ ଥାଏ, +1, +2, +3। ତମେ ସ୍ଥାନାଙ୍କ ଯେମିତି ପଡ଼ିଥିବ, ଇଆଡ଼େ -1, -2, -3, ଏଇଭଳି ଭାବରେ। ତଳ ଆଡ଼କୁ ଆସିବ ମାନେ ମାଇନସ୍, ଲେଫ୍ଟ ସାଇଡ଼୍ ଆସିବ ମାନେ ମାଇନସ୍, ରାଇଟ୍ ସାଇଡ଼୍ ଯିବ ମାନେ ପ୍ଲସ୍, ଉପର ଆଡ଼କୁ, ଟପ୍ ଆଡ଼କୁ ଯିବ ମାନେ ପ୍ଲସ୍। ତ ବସ୍ତୁ କେଉଁ ଆଡ଼କୁ ଥାଏ ଦେଖ ତମେ ଟିକେ। ଏଇଟା ଯଦି ତମର କ'ଣ ହେବ ଦେଖ ଭଲସେ, ଏଇଟା ଯଦି ତମର ୱାଇ ଏକ୍ସିସ୍, ଏଇଟା ଯଦି ଏକ୍ସ ଏକ୍ସିସ୍ ହେବ, ତାହେଲେ କେଉଁ ସାଇଡ଼୍ରେ ଅଛି ତମେ ଦେଖ। ଲେଫ୍ଟ ସାଇଡ଼୍ରେ ଅଛି ନା? ତ ଲେଫ୍ଟ ସାଇଡ଼୍ରେ କେଉଁ ସଂଖ୍ୟା? Negative sign. ତ ତମେ ଯଦି ବସ୍ତୁ କଥା କେବେ ବି ଦିଆହେବ କ୍ୱେଶ୍ଚନରେ, ତ ସବୁବେଳେ ବସ୍ତୁର କ'ଣ ଦେବ? ଏଇଟା ମାଇନସ୍ ତମକୁ କ୍ୱେଶ୍ଚନରେ ଦିଆହେବ ନାହିଁ, ତମେ ନିଜେ ଦେବ, ନହେଲେ ଭୁଲ ହେଇଯିବ। ଆଉ ଫୋକସ୍ ସବୁବେଳେ ଅବତଳ ଲେନ୍ସର ମାଇନସ୍ ଆସିବ। ଦେଖିପାରୁଛ? ଅବତଳ ଲେନ୍ସର କେଉଁ ସାଇଡ଼୍ରେ ଅଛି ଫୋକସ୍ଟା? ଫୋକସ୍ଟା ଲେଫ୍ଟ ସାଇଡ଼୍ରେ ଅଛି ନା? ତ ମାଇନସ୍ ହେବ। କିନ୍ତୁ ଉତ୍ତଳ ଲେନ୍ସର ଟିକେ ଦେଖିଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଉତ୍ତଳ ଲେନ୍ସର ଦେଖ, ଏଇଟା ଦେଖ, ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ତୁମର କେଉଁ ସାଇଡ଼୍ରେ ଦେଖ, ଲାଇଟ୍ ଏମିତି ପକେଇଥିଲି ମୁଁ, ମନେ ଅଛି? ଆର ଏକ୍ସପେରିମେଣ୍ଟର ଭିଡ଼ିଓ ଗୋଟେ ପଠେଇଦେବି ମୁଁ, ସେଇଟା ବି ଦେଖିଦେବ। ଆମେ କ୍ଲାସ୍ରେ ବି କରିଥିଲେ, ଦେଖିଥିବ। ତ ଏଇ ଲାଇଟ୍ ଯାକ ଦେଖାଗଲା, ଗୋଟେ ଜାଗାରେ ଯାଇକରି ମିଶୁଥିଲା, ହଁ ନା ନାହିଁ? ତାକୁ କ'ଣ କୁହାଯାଉଥିଲା? କନଭର୍ଜିଂ ବା ଅଭିସାରୀ। ଗୋଟେ ଜାଗାରେ ଯାଇ ଯେହେତୁ ମିଶୁଥିଲା, ଏ ଫୋକସ୍ଟା କେଉଁ ସାଇଡ଼୍ରେ ଅଛି ତମେ ଦେଖ ଟିକେ। ଏଇଟା ଯଦି ୱାଇ ଏକ୍ସିସ୍ ହେବ, ଏଇଟା ଯଦି ଏକ୍ସ ଏକ୍ସିସ୍ ହେବ, ଏକ୍ସ ଏକ୍ସିସ୍ର ରାଇଟ୍ ସାଇଡ଼୍ରେ ଅଛି। ତ ରାଇଟ୍ ସାଇଡ଼୍ରେ ଧନାତ୍ମକ ଥାଏ ନା ସଂଖ୍ୟା ଯାକ। ତ ଏଇ ଫୋକସ୍ ସବୁବେଳେ ଉତ୍ତଳ ଲେନ୍ସର ପଜିଟିଭ୍ ହେବ। ଫୋକସ୍ ଯାକ ତମକୁ ସବୁବେଳେ ପଜିଟିଭ୍ ହିଁ ଲେଖିବାକୁ ପଡ଼ିବ। ଫୋକସ୍ ଯାହା ଦିଆହେଇଥିବ, ଯଦି ଉତ୍ତଳ ଲେନ୍ସ ଏଠି ଦିଆହେଇଥିବ, ତାହେଲେ ତମେ ସେଇଆ ହିଁ ଲେଖିବ, ପଜିଟିଭ୍ ବାଲା ହିଁ ଲେଖିବ। କିନ୍ତୁ ଏଇଟା ଅବତଳ ଯେହେତୁ ଦିଆହେଇଛି, ଯାହା ଦିଆହେଇଛି ତାକୁ ମାଇନସ୍ ଦେବାକୁ ପଡ଼ିବ। କ୍ଲିୟର? ତ ଆମର ଅବତଳ ଦିଆହେଇଛି। ଦେଖ, ନେକ୍ସଟ ଲେନ୍ସର ଫର୍ମୁଲା ଆମେ ଜାଣିଥିଲେ। ଲେନ୍ସର ଫର୍ମୁଲା କ'ଣ? 1 by V minus 1 by U is equal to 1 by F. ମିରରର ଖାଲି ଏଇଠି କ'ଣ ଥିଲା? ପ୍ଲସ୍ ଥିଲା। ଏତିକି ଖାଲି ମନେ ରଖିବ। କନଫର୍ମ ଗୋଟେ କ୍ୱେଶ୍ଚନ୍ ଆସିବ ନ୍ୟୁମେରିକାଲ 5 ମାର୍କ ବାଲା। ତ ଏଇଠି ଦେଖ, ଆମକୁ ଏଫ୍ ଦିଆହେଇଛି, ୟୁ ଦିଆହେଇଛି ଆଉ ଭି ମାଗିଛି। ଆମେ ଆରାମରେ କାଢ଼ିପାରିବା। ସୋ ଦେଖ, this implies that ଭି ମାଗିଛି, କେମିତି ଜାଣିଲେ ଆମେ? ଏଠି ଦେଖ, କ୍ୱେଶ୍ଚନ୍ କ'ଣ କୁହାଯାଇଛି? ତାହାର ପ୍ରତିବିମ୍ବର ଅବସ୍ଥିତି, କେଉଁ ଜାଗାରେ ପ୍ରତିବିମ୍ବ ଅଛି, ମାନେ ଲେନ୍ସ ଠାରୁ କେତେ ଦୂରରେ ପ୍ରତିବିମ୍ବଟା ସୃଷ୍ଟି ହେଇଛି। ଆମେ ଅଲରେଡ଼ି ଏଠି କରି ଦେଖିଛେ, ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ବା ତମର କ'ଣ ଆଲୋକ କେନ୍ଦ୍ର ମଝିରେ ଅଛି। ଆଉ ଏତିକି ଟୋଟାଲ ତ ଆମେ ଜାଣିଛେ, ଫୋକସ୍ ଦିଆହେଇଥିଲା 15 ସେଣ୍ଟିମିଟର, ତାମାନେ ତାଠୁ ଟିକେ କମ୍ ହିଁ ଆସିବ। ଆସୁଛି ନା ନାହିଁ ଆମେ କାଢ଼ି ଦେଖିବା। ଏମିତି ମ୍ୟାଥମେଟିକ୍ସ କରିକିନା ଦେଖିବାକୁ ପଡ଼ିବ। 1 by V minus 1 by U. U କେତେ ଦିଆହେଇଛି ଦେଖ, 1 by minus 30 equal to 1 by F. F କେତେ ଦିଆହେଇଛି ଦେଖ, minus 15. So this implies that କେତେ ଆସିବ ଦେଖ, 1 by V minus minus କ'ଣ ହେଇଯିବ? Plus 1 by 30 is equal to 1 by minus 15. So this implies that 1 by V is equal to 1 by 30 ଟା equal ର ସେପଟେ ଗଲେ, ଏଠି ପ୍ଲସ୍ ରେ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ ନା? ତ ମାଇନସ୍ 1 by 30। ଆଉ ଅଲରେଡ଼ି ଦେଖ, ଏଇଟା ମାଇନସ୍ ରେ ଅଛି, ତ ତାକୁ ହିଁ ଲେଖିବା minus 1 by 15। 1 by 15 minus ରେ ଅଛି। ତ ଏବେ ଲସାଗୁ କାଢ଼। So this implies that 1 by V is equal to, ଲସାଗୁ କାଢ଼, କେତେ ଆସିବ? 30, ଏଇଟା ମାଇନସ୍ ଅଛି, ମାଇନସ୍ 1। 30କୁ 30 ଦ୍ୱାରା ଭାଗ କରିବ, 1 ଆସିବ। 1କୁ 1 ଦ୍ୱାରା ଗୁଣନ କରିବ, କେତେ ଆସିବ? 1 ଆସିବ। ଏଇଟା ମାଇନସ୍ ଅଛି। 15କୁ 30 ଦ୍ୱାରା ଭାଗ କଲେ, ସରି, 30କୁ 15 ଦ୍ୱାରା ଭାଗ କଲେ କେତେ ଆସିବ? 2। ଆଉ ସେ 2କୁ 1 ଦ୍ୱାରା ଗୁଣନ କଲେ କେତେ ଆସିବ? 2। ତ that is equal to, ଆଶା କରୁଛି ତମେ ଭଗ୍ନ ସଂଖ୍ୟାର ଲସାଗୁ ଗସାଗୁ କରି ଯୋଗ ବିୟୋଗ ଜାଣିଥିବ। ତ ସେଇ ସିଷ୍ଟମରେ ମୁଁ ଲସାଗୁ କରି କଲି। ତ ମାଇନସ୍ 1 ଆଉ ମାଇନସ୍ 2 କେତେ ହେଉଛି? ମାଇନସ୍ 3 ଡିଭାଇଡେଡ଼ ବାଇ 30। 3 କି 3, 1 0, କେତେ ଆସିଲା? Minus 1 by 10. So this implies that 1 by v ମାନେ କେତେ ଆସିଲା? Minus 1 by 10. So this implies that ଏଟାକୁ ଉଲ୍ଟେଇ ଦେବା ଆମେ। 1 by ଏଟାକୁ ଉଲ୍ଟେଇ ଦେବା ମାନେ ଏଟାକୁ ବି ଉଲ୍ଟେଇ ଦେବ। ତ କେତେ ଆସିବ? V is equal to minus 10 ଆସିଲା ଆମର। ତ v ମାନେ ପ୍ରତିବିମ୍ବର ଦୂରତା। ମୁଁ କହିଥିଲି u ମାନେ ତୁମେ ହେଉଛ ବସ୍ତୁ। ତ ବସ୍ତୁର ଦୂରତା ପଚାରିଲେ u, ଆଉ ପ୍ରତିବିମ୍ବର ଦୂରତା କ'ଣ ହେବ? V। ତ v କେତେ ଆସିଲା? ମାଇନସ୍ 10। ତା ମାନେ ମାଇନସ୍ ମାନେ ବୁଝିପାରିଲ ନା ନାହିଁ? ମାଇନସ୍ ମାନେ ବାମ ପାର୍ଶ୍ୱକୁ ଥିବ। ତ ପ୍ରତିବିମ୍ବ ଦେଖ, ତମେ ଅଲରେଡ଼ି ଦେଖିଛ, ତମେ କେଉଁ ସାଇଡ଼୍ରେ ଥିଲା ପ୍ରତିବିମ୍ବଟା ଦେଖ ଟିକେ। ପ୍ରତିବିମ୍ବଟା ଦେଖ, ବାମ ପାର୍ଶ୍ୱରେ ହିଁ ସୃଷ୍ଟି ହେଉଥିଲା। ଆର ଲେଫ୍ଟ ସାଇଡ଼୍ରେ ହିଁ ଅଛି ପ୍ରତିବିମ୍ବ। ଆଉ କେତିକି ଦୂରତାରେ ଅଛି ଏବେ ବାହାରିଛି ଭି ନା 10 ସେଣ୍ଟିମିଟର ଦୂରତାରେ ଅଛି। ଏବେ ବାହାରିଛି ନା ନାହିଁ? ତ 10 ସେଣ୍ଟିମିଟର ଦୂରତାରେ ଅଛି। ଆଉ ଗୋଟେ କ'ଣ ପଚାରିଛି ଦେଖ, ପରିବର୍ଦ୍ଧନ। ପରିବର୍ଦ୍ଧନର ସୂତ୍ର ଲଗ। ପରିବର୍ଦ୍ଧନର ସୂତ୍ର ଆମେ ଅଲରେଡ଼ି ଜାଣିଛେ। ପରିବର୍ଦ୍ଧନର ସୂତ୍ର ଏମ୍ is equal to କେତେ ଥିଲା? ଭି ବାଇ you, ହଁ ନା ନାହିଁ? ଆଉ ମାଇନସ୍ ଥିଲା ଖାଲି ଆମର ଦର୍ପଣ କେସ୍ରେ। ତ ଭି କେତେ ବାହାରିଲା ଏବେ? ମାଇନସ୍ 10 ପକେଇଦେବା, ମାଇନସ୍ 10। ଆଉ ୟୁ କେତେ ଦେଖ, ୟୁ କେତେ ଅଲରେଡ଼ି କ୍ୱେଶ୍ଚନରେ ଦିଆହେଇଥିଲା। କେତେ ଦିଆହେଇଥିଲା? ମାଇନସ୍ 30। 30 ଦିଆହେଇଥିଲା, କିନ୍ତୁ ମାଇନସ୍ 30 ଲେଖିବାକୁ ପଡ଼ିବ, ନହେଲେ ଭୁଲ ହେଇଯିବ। ମାଇନସ୍ କାହିଁକି ଲେଖିଲ ଜାଣିପାରିଲ ନା ନାହିଁ? ସେ ବାମ ପାର୍ଶ୍ୱରେ ଥାଏ ବସ୍ତୁ ସବୁବେଳେ। ତ ଦର୍ପଣ ଠାରୁ ବସ୍ତୁର ଦୂରତା you minus 30 ନେବ କ୍ୱେଶ୍ଚନରେ, କିନ୍ତୁ ପ୍ଲସ୍ 30 ଦେବ ସବୁବେଳେ ସେ। ତାହେଲେ ଏତିକି ଚେଞ୍ଜ କରିବାକୁ ପଡ଼ିବ। ତ ଏ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। 10 କେ 10, 10 3 30। ତ 1 by 30 1 by 3 ଆସିଲା ନାଇଁ କି? ବସ୍ତୁ ପ୍ରତିବିମ୍ବ, ହଁ, ଠିକ୍ ଅଛି, 1 by 3। ୟାର ମାନେ କ'ଣ ବୁଝିଲ? ଆର ମାନେ ହେଉଛି, ଦେଖ, ତମେ ଭଲସେ ବୁଝ, ଏଇଠି ବସ୍ତୁ ଯେତିକି ବଡ଼, ପ୍ରତିବିମ୍ବ ତାଠାରୁ କେତେ ସାନ, ଦେଖିପାରୁଛ ନା ନାହିଁ? କେତିକି ସାନ ନା ବସ୍ତୁ ଠାରୁ ଯଦି ପ୍ରତିବିମ୍ବ ହେଉଛି ତିନି ଭାଗରୁ ଭାଗେ, ବସ୍ତୁ ଠାରୁ ପ୍ରତିବିମ୍ବ ହେଉଛି ତିନି ଭାଗରୁ ଭାଗେ। ତାର ମାନେ ଏଇଟାକୁ ବୁଝାଉଛି 1 by 3। 1 by 3 ମାନେ ଗୋଟେ ଯଦି ହେବ, ତାର ତିନି ଭାଗ କଲେ ସେ ଯେତିକି ଭାଗ ମିଳିବ, ସେଇଟା ହେଉଛି ପ୍ରତିବିମ୍ବ। ତ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ଆସିଲା ଆମର 1 by 3। Clear? Thank you.